ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେଉଁ କଥାକୁ ଆମେ ଗୁପ୍ତ ରଖିବା, କେଉଁ ଘଟଣାକୁ ଗୁପ୍ତ ରଖିବା, କେଉଁ ଛବିକୁ ବି ଗୁପ୍ତ ରଖିବା। ଗୁପ୍ତ ହେଉଛି ଆମର ଯେତେ ନବଗ୍ରହ ରହିଲେ ତା ଭିତରୁ ସବୁଠୁ ଗୁପ୍ତ ହେଉଛନ୍ତି କେତୁ। କେତୁ ଆଉ ରାହୁ ସବୁବେଳେ କେଉଁଠି ଥାଆନ୍ତି? ଏମାନେ କପୁଲ ନା। ତ କେତୁ ହେଉଛନ୍ତି ଏ ଗଳାରୁ ପାଦ, କିନ୍ତୁ ଏ ଫେସ୍, ଏ ମସ୍ତିଷ୍କ କିଏ? ରାହୁ। ରାହୁଙ୍କର ବଡି ନାହିଁ, ସେ ମୁଭମେଣ୍ଟ କରିପାରିବେନି, କିନ୍ତୁ ଗୋଟେ ଜାଗାରେ ରହିକି ସାରା ବିଶ୍ୱକୁ ଦିମାଗରେ ବୁଲେଇ ଦେବେ। ସପୋଜ ଆମେ ଏଇଠି ବସିବା, ଆମେ ସାରା ଦୁନିଆକୁ ଭାବିପାରିବା କି ନାହିଁ? ଯଦି ଆମର ମୁଣ୍ଡଟା ନଥିବ, ଇଏ କ'ଣ କରିବ? ବଡିଟା କୁଆଡ଼େ ଯାଇପାରିବ ନା କିଛି ଭାବିପାରିବ? କିଛି ନାହିଁ। କୁଆଡ଼େ ଯାଇପାରିବ? ବଡି ଯାଇପାରିବନି। ଆଉ ଯାଇକି ବି କେତେ ବାଟ ଯିବ? ବିଶ୍ୱ ତ ବୁଲି ପାରିବନି। କିନ୍ତୁ ଦିମାଗ କ'ଣ କରିବ? ସାରା ବିଶ୍ୱକୁ ବୁଲେଇ ଦେବ। ତ ରାହୁ କ'ଣ କରନ୍ତି? ରାହୁ ବହୁତ ଚାଲାକ, ରାହୁଙ୍କ ନେଚର ବହୁତ ଚାଲାକ। ରାହୁ ସବୁବେଳେ କ'ଣ ଦେଖାନ୍ତି? ଗାଡ଼ି, ଘର, ପଇସା ଏସବୁକୁ ଦେଖାନ୍ତି। କିନ୍ତୁ କେତୁ କ'ଣ କରନ୍ତି? କୁହନ୍ତି କି ନାଇଁ, ଏ ଗାଡ଼ି ବି କିଛି ନୁହେଁ, ଏ ଘର ବି କିଛି ନୁହେଁ। ମାନେ ଏଇଟା ହେଲା ଗୋଟେ ଜିନିଷ। ହଁ, ଇଏ ରାହୁ କ'ଣ କରନ୍ତି? ଏମିତି ଜାବୁଡ଼ିକି ଧରନ୍ତି, କେତୁ ଏଟାକୁ ଖୋଲା ରଖିଦିଅନ୍ତି, ଯିଏ ମାନେ କିଛି ଧରିବାର ନାହିଁ, ଫ୍ରିଡ଼ମ୍ ଦିଅନ୍ତି, ଡିଟାଚ୍। ଇଏ ହେଉଛି ଆଟାଚ୍। ତ କେତୁ ଯେତେବେଳେ ଆପଣଙ୍କର ଜାତକରେ ଯେଉଁ ଭାବରେ ଥିବେ, ଆପଣ ସେ ଜିନିଷକୁ ଯେତେ ସୋପ୍ କରିବେ, ଯେତେ କୌଣସି ପ୍ରୋବ୍ଲେମ୍ ହେବନି। ରାହୁ ଆପଣଙ୍କର ଯେଉଁ ଜାଗାରେ ଥିବ, ସେ ଆପଣଙ୍କୁ ସୋପ୍ କରେଇବ, ଆପଣଙ୍କୁ ସବୁ ଦେଖେଇବ। କିନ୍ତୁ କେତୁ ଯେଉଁ ଜାଗାରେ ଥିବ, ସେ ସୋପ୍ କରିବାର ତା ପାଖରେ କିଛି ନାହିଁ, ଦିମାଗ ନାହିଁ ନା। ତ ସେ କ'ଣ କରିବ? ତାକୁ ଗୁପ୍ତ ରଖିବାକୁ ଚେଷ୍ଟା କରିବ। ଏଇଟା ହେଉଛି ଗ୍ରହମାନଙ୍କର ନେଚର। ଯେତେବେଳେ ଆମେ ଗ୍ରହମାନଙ୍କର ନେଚରକୁ ଓଭରଟେକ୍ କରନ୍ତି, ସେତେବେଳେ ଆମକୁ ସିଏ ଓଭରଟେକ୍ କରିବେ, ଦବେଇବେ। ଓଭରଟେକ୍ କରିବେ ମାନେ ଆମ ଆଗକୁ ସେମାନେ ଯାଇକି ଆମକୁ ପଛକୁ କରିବେ ନା। ସପୋଜ ଏକ୍ଜାମ୍ପଲ୍, ଜଣଙ୍କର ରାହୁ ଲଗ୍ନରେ ଅଛନ୍ତି, କେତୁ ସପ୍ତମରେ ରହିଲେ। ଲଗ୍ନର ରାହୁ କିଏ? ଲଗ୍ନ ରାହୁ ହେଲେ ଆପଣ ନିଜେ। ଆପଣଙ୍କୁ ଲଗ୍ନର ଜିନିଷକୁ ସୋପ୍ କରିବ। ଆପଣ ଭଲ ଗାଡ଼ି ଚଢ଼ିବେ, ତାକୁ ସୋସିଆଲ ମିଡ଼ିଆରେ ପକାଇ ପାରିବେ। ଆପଣଙ୍କର ଭଲ ପିନ୍ଧିବେ, ବହୁତ ଭଲ କପଡ଼ା ପିନ୍ଧିବାକୁ ଦେବ, ଆପଣଙ୍କୁ ଗାଡ଼ି ଦେବ, ଭଲ ଘର ଦେବ, ଅୟସ ଆରାମ, ନିଜକୁ ଆଗକୁ ବଢ଼େଇବ। ଆଉ ସେଇଟା ଦେଖେଇଲେ ହିଁ ସେ ଜିନିଷ। ସପୋଜ ଆପଣ କିଛି ବି ଗୋଟେ କାର୍ଯ୍ୟ କରୁଛନ୍ତି, କଥାରେ ଅଛି ନା, ଯେଉଁଟାକୁ ଆମେ ସେଟାକୁ ଦେଖେଇଲେ ସେ ଆପଣଙ୍କର ସେଇ ଜିନିଷକୁ ବଢ଼େଇବ। କିନ୍ତୁ ସପ୍ତମ ଭାବଟା କ'ଣ? ସପ୍ତମ ହେଲା ଆପଣଙ୍କର ପାର୍ଟନର। ଯେତେବେଳେ ପାର୍ଟନର ସହିତ ଫଟୋଟାକୁ ଆପଣ ପବ୍ଲିକକୁ ନେଇ ଆସିବେ, ସପ୍ତମ ଘରଟା ବି ପବ୍ଲିକ ନା, ତ ଯେତେବେଳେ କେତୁ ରହିବ, ସେତେବେଳେ ଆପଣଙ୍କର ଯେତେବେଳେ ସପ୍ତମ ଭାବ ଆପଣଙ୍କର ପାର୍ଟନର ସହିତ ଫଟୋଟାକୁ ନେଇ ଆସିବେ ପବ୍ଲିକକୁ, ସୋସିଆଲ ମିଡ଼ିଆକୁ, ପ୍ରୋବ୍ଲେମଟା ସେଇ ଜାଗାରେ ହେବ, ବହୁତ ପ୍ରୋବ୍ଲେମ କରେଇବ। ସେଇଭଳି ଭାବରେ ଦ୍ୱିତୀୟ ଭାବରେ, ତୃତୀୟ ଭାବରେ ଯେଉଁଠି ରାହୁ, ଯଦି ଆପଣଙ୍କର ସପୋଜ ସେକେଣ୍ଡ ହାଉସରେ କେତୁ ରହିଗଲା, ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ ଟଙ୍କା ଇନକମ୍ କରୁଛନ୍ତି, କ'ଣ ଜୁଏଲାରୀ ରଖିଛନ୍ତି, ତାକୁ ଜମା ସୋପ୍ କରିବେନି, ସେ ଜାଗାରେ ସେ ପ୍ରୋବ୍ଲେମ୍ କରିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ସବୁବେଳେ ଗୁପ୍ତ ରଖିବେ। ଆପଣଙ୍କର ଫ୍ୟାମିଲିକୁ କେଉଁଠି ବାହାର ଜାଗାରେ ଆପଣଙ୍କର ଫ୍ୟାମିଲି ବିଷୟରେ କିଛି କହିବେ ନାହିଁ, ଆପଣଙ୍କର ଇନକମ୍ ସୋର୍ସ ବିଷୟରେ କିଛି କହିବେ ନାହିଁ, ଆପଣ କେତେ ଜୁଏଲାରୀ ରଖିଛନ୍ତି କହିବେ ନାହିଁ, ଆପଣଙ୍କର ଖାଦ୍ୟପେୟ ଉପରେ କେବେ ଆଲୋଚନା କାହା ସହିତ କରିବେ, ଆପଣ କ'ଣ ଖାଉଛନ୍ତି, କ'ଣ ନ ଖାଉଛନ୍ତି, କେତେ ସମୟ ଖାଇଲେ, କେତେ ଆପଣଙ୍କର କେତୁ ଯେଉଁ ଭାବରେ ଥିବେ ସେଇ ଭାବକୁ କେବେ କେଉଁଠି ଆଲୋଚନା କାହା ସହିତ କରିବେ, ଏଇଟା ଆପଣଙ୍କ ନିଜ ଭିତରେ ଯେତେ ରଖିବେ ସେଟା ସେତେ ବଢ଼ିବ, ଆପଣ ଯେତେ ପ୍ରକାଶ କରିବେ ସେଟା ସରିଗଲା। କେତୁ ସେକେଣ୍ଡ ହାଉସରେ ଯଦି ଅଛନ୍ତି, ଆପଣ ଆପଣଙ୍କର ଧନକୁ ଯଦି ତାକୁ କାହାକୁ କହିଲେ, ସେଇ ଜାଗାରେ ସେଟା ସେ ନଷ୍ଟ କରିବ। ତାର ନିୟମ ହେଉଛି, କେତୁଙ୍କର ନିୟମ ଭିତରେ ଆମକୁ ରହିବାକୁ ପଡ଼ିବ, ଆମକୁ ଗୁପ୍ତ ରଖିବାର ଅଛି। ଯେଉଁ ଗ୍ରହ ଆପଣଙ୍କର କେତୁ ଗ୍ରହ ଯେଉଁ ଭାବରେ ଥିବେ, ସେଇ ଭାବକୁ ଆପଣଙ୍କୁ ଗୁପ୍ତ ରଖିବାକୁ ପଡ଼ିବ। କେବେ ଥରେ ମୁଁ ଆନାଲିସିସ୍ କରି କହିବି, 1ରୁ 12 ଭିତରେ କେତୁ ଯଦି ଥିବେ ଆପଣ କେଉଁ କେଉଁ ଜିନିଷକୁ ଗୁପ୍ତ ରଖିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।